ଆଳସ୍ୟ ପରମ ଦୋଷ ସୁଧରେ ବାବା, ପେଟ ପରିବାକୁ ମତେ କିଛି ଭିକ୍ଷା ମାଗିବାକୁ ପଡ଼ିବ ରେ ବାବୁ। ଏ ଭିକ୍ଷା ଦିଅ।
ଦେଖି ଟିକେ ଯିବା ପଦେ ପଦେ କି ଆଉ। ହଁ, ସେ କୁହ। ଆଜ୍ଞା ତୁମର ହଜୁରେ ହେଲା ତୁମର ଦେଖ ହେଲା। ରାମ ନାମ ଗାଇ ରାମ ନାମ ଗାଇ।
ଥାଉ ଆଜ୍ଞା। ହଁ ଆଜ୍ଞା, ଏ ସାଉଣ୍ଡ ଦିଅ।
ଘରୁ ଯୋଉ ବାହାରିଲ, ଘରୁ ବାହାରି ଏକ କୋଉଠି ଯିବା ଉଦ୍ଦେଶ୍ୟରେ ବାହାରିଥିବ ଏବଂ ଘରେ କାହାକୁ କହିକିରି ଆସିଲ, ଏତକ କହିକି ବନ୍ଦ କର।
ଆଜ୍ଞା। ଆଜ୍ଞା। ଆଜ୍ଞା, ଘରେ ତ ମୋର ଆଉ କେହି ନାହାନ୍ତି ଆଜ୍ଞା। ଯୋଉଠିକୁ ବାହାଘର ହେଇଥିଲି, ଆଉ ଗୋଟେକୁ ଭଲ ପାଇକିରି ଧରିକିରି ପଳେଇ ଯାଇଥିଲି। ଯୋଡ଼ିଏ ଥିଲେ ଆଜ୍ଞା, 6 ଦିନ ବଡ଼ କରିକି 6 ମାସ ବିଦେଶ ଥିଲେ, ଚାଲିଗଲି। ଯେତେବେଳେ ବିଦେଶରୁ ଆଜ୍ଞା ଫେରେ ଦେଖିଲି ଘରେ ମୋର ନାରୀ ନାହାନ୍ତି। ଖୋଜି ଖୋଜିକିରି ବୁଲୁଛି। ଆଉ କଣ ପାଇଁ ବୁଲିଲି, କୋଉ ଉଦ୍ଦେଶ୍ୟରେ ବୁଲିଲି, କୋଉଠି ପାଇଁ ପଦେ କହିବା କଥା। ଖବର ପାଇ ସେଠାର ମଉସା ଖବର ପାଇ ସେଠାର ମାଉସୀ ଖୋଜଇ ସାତ ସିଙ୍ଗାର। ଦୁଃଖ କରୁଣ ସଞ୍ଜୟ କୁମାର ମଉସା ମାଉସୀ ଗୋ। ସଞ୍ଜ ଚାଲିଛି ସାତ ସିଙ୍ଗାର ମଉସା। ଏ ମନରେ ବିକଳ ହୋଇ ମଉସା ହେ, ମୋ ମଉସା ତ ମୋ ବାପା ଏଇ ଯୋଉ ସଞ୍ଜୟ ବେହେରା ମହୋଦୟ କହିଲେ, ଅସ୍ଥିର ନ ହୋଇ ଯୋଗିଆରେ ସାତ ସିଙ୍ଗା ଚାଲି ଯାଇ। ଅସ୍ଥିର ନ ହୋଇ ଯୋଗିଆରେ ସାତ ସିଙ୍ଗା ଚାଲି ଯାଇ। ଯୋଗିଆଇ ଭେଟିଥିଲି ଯୋଗିଆରେ, ଯୋଗିଆରେ। କାଳେ ହେବ ତୁହି ଯିବୁ ପାଇ ଯୋଗିଆ। ଏ ମଉସା ଖୋଜି ଖୋଜି କରି ସାତ ସିଙ୍ଗାରେ ମଉସା ପହଞ୍ଚିଲି।
ତମେ ତମ ସ୍ତ୍ରୀକୁ ଖୋଜି ଖୋଜିକିରି ସାତ ସିଂହାରେ ପହଞ୍ଚିଛ ନା କଣ?
ଆଜ୍ଞା ମଉସା। ଆଜ୍ଞା।
ହଉ, ତାହେଲେ ଟିକେ ଦେଖ, ବସ ଦେଖି,
ଆଜ୍ଞା।
ବସ ଟିକେ ଅପେକ୍ଷା କର।
ଆଜ୍ଞା, ଆପଣ ଦେଖିଛନ୍ତି ପଦାରେ?
ନାଇଁ, ମୁଁ କିନ୍ତୁ ଚିହ୍ନିନି ନା। ଏ ଗାଁରେ ଆସିକିରି ଅନାଥିନୀ ହିସାବରେ ସେ ଖୋଜୁଛନ୍ତି ତାଙ୍କ ସ୍ୱାମୀ।
ଆଜ୍ଞା। ଆଜ୍ଞା, ଯାଇକି ଟାଣି ଯାଉଛି।
ରୁହ, ବସ ତମେ, ସେ ଆସିବେ, ସେ ଆସିବେ।
ଏଇଠି ଆଜ୍ଞା, ଏଇଠି ବସ ଆଜ୍ଞା।
କୋଉଠି ଅଛ ତୁମେ ନାଥ?
ଜଣା ପଡୁଛି ତମକୁ ଯାହା ହେଲେ ଗୋଟେ ବିପଦ ପଡିଛି।
ହଁ ଗୋ ମଉସା,
ଅନୁମାନ କରାଯାଉଛି ତମ ସ୍ୱାମୀ ବିଚ୍ଛେଦରେ ଅଛନ୍ତି।
ହଁ ଗୋ ମଉସା,
ସତ କଥା ବିଚ୍ଛେଦ?
ହଁ ମଉସା।
ଆଚ୍ଛା, ଜଣେ ଯୋଗୀ ଆସିଥିଲେ, ସେ ବି ସ୍ତ୍ରୀ ହରାଇ ଖୋଜୁଛି।
କାଇଁ କୋଉଠି ଅଛନ୍ତି ଗୋ ମଉସା? ତାଙ୍କୁ ଟିକେ ଦେଖେଇ ଦିଅ ତ ମଉସା।
ଯୋଗୀ ଭାଇ,
ନାଥ କୁଆଡେ ଗଲ?
ଉଭୟ ଚିହ୍ନା ଚିହ୍ନି ହୁଅ।
ଆଜ୍ଞା।
ତମେ ତାଙ୍କର, ସେ ତମର।
ଆଜ୍ଞା ଆଜ୍ଞା ଆଜ୍ଞା, 6 ଦିନକୁ କଣ୍ଟ କରି ମୁଁ 6 ମାସ ହେଲା ବିଦେଶ ଯାଇଥିଲି। ମିଲିଟାରୀ ଲୋକ ଯାଉଛନ୍ତି, 6 ବର୍ଷ 10 ବର୍ଷ ରହିକିରି ଆଉଛନ୍ତି ତାଙ୍କ ମାଇକିନା ମଉଳା। ମିଲିଟାରୀ ଆଜ୍ଞା 10 ବର୍ଷ ରହିକିରି ଆଜ୍ଞା ବି ଜାଣିପାରୁଛନ୍ତି ଯେ ସେ ତାଙ୍କ ମାଇକିନା। ମୁଁ 6 ମାସ ଆଜ୍ଞା ବିଦେଶରେ ରହିଲି, ଜାଣିପାରିବି ମୋ ନାରୀ ବୋଲି ଜାଣିପାରିବି। ଆଉ କିଲ ମନରେ ନଟର ମାନ ସୁନ୍ଦରୀ ହିତର ଜୀବନ, ମନରେ ନଟର ମାନ ସୁନ୍ଦରୀ ହିତର ଜୀବନ। ଟିକେ ସରୁଆ ପଡ଼ିବ ମନ ସୁନ୍ଦରୀ, ଖୋଜି ବୁଲୁଅଛି ଗ୍ରାମ ଗ୍ରାମ ସୁନ୍ଦରୀ।
ଏ ଝିଅ କିଲୋ, ନାଥକୁ ଆମର ଖୋଜି ଖୋଜି ଆସିକିରି ଏଇ ଗାଁରେ ପହଞ୍ଚିଲେ ଯେତେବେଳେ ମଉସା ଆମ ନାଥକୁ ଦେଖେଇ ଦେଲେ ଝିଅ। ଆଲୋ ଝିଅ, ଯେତେ ଯାହା ହେଲେ ବି ନାରୀ ଜନ୍ମ ହଉଛି ପରା ସ୍ୱାମୀଙ୍କ ପାଇଁ। ସ୍ୱାମୀ ଆମର ଇହକାଳ ପରକାଳ ଦେବତା। ଯେତେ ଦୁଃଖ କଷ୍ଟ ଆସିଲେ ବି ସ୍ୱାମୀ ଆମ ପାଖରେ ଥିଲେ ସବୁ କିଛି ଆମକୁ ମିଳିଯାଏ ଲୋ ଝିଅ। ନାଥକୁ ଯେତେବେଳେ ଆମେ ପାଇଛେ, ତାଙ୍କୁ ଭଲ କରି ବୁଝେଇ ସୁଝେଇ ଘରକୁ ନେଇଯିବା। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ ଖୋଜେ ନୀଡ଼କୁ, ଯେମିତି ମୁଁ ଖୋଜେ ତୁମକୁ। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ। ଖୋଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, ଭାଙ୍ଗିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି। କଳା କଜଳ ପରୀକ୍ଷା ତୁମ ସାଥିରେ ମୁଁ ଥିବି।
ଆଜ୍ଞା।
ଚିହ୍ନା ଚିହ୍ନି ହେଇଗଲ କି?
ଆଜ୍ଞା।
କିନ୍ତୁ ତମେ ଉଭୟ ଆମକୁ ଠକୁଛ ବୋଲି ମତେ ଲାଗୁଛି।
ଆଜ୍ଞା।
ଯୋଗୀ ଭାଇ କହିଲେ 6 ମାସ ଯାଇଥିଲେ।
ଯାଇଥିଲେ।
ଆଚ୍ଛା, 6 ମାସର ଖୁରାକି ଦେଇଥିଲ ୟାକୁ?
ଦେଇନି, ଘରେ ଦେବେ ଆଜ୍ଞା।
ଦେଇଥିଲେ?
ନାହିଁ ଗୋ ମଉସା, ଦେଇନାହାନ୍ତି ଯେ ଦେବେନି, କୁଆଡେ ଦେବେ?
ଘରେ ଦେବେ।
ଯଦି ଦେଇନାହାନ୍ତି କେମିତି ଚଳୁଛ?
ମାଗି ଯାଉଛି।
ଶୁଣ, ମୋ କହିବା କଥାର ତମେ ଲକ୍ଷ୍ୟ ରଖ, ମନେ ରଖ। ଦଣ୍ଡ ସଂସ୍କୃତିରେ ଯୋଗୀ ଯୋଗିଆଣୀ ଉପରେ ବିଷୟବସ୍ତୁ ଯାହା, ସେଇଟା କେହି ଆଲୋଚନା କରୁନ। ମୁଁ ସେଇଟା ତମକୁ ମଣଉଛି ଆଜି। ତିନି ଚାରିଟା ପେଣ୍ଡାପରେ ତମେ ଫୁଲ ମହଣା ହେଇଯିବ। ତେଣୁ ତମେ ଖୋରାକି ଦେଇନ, ଦେଇନ, କେମିତି ଚଳୁଥିଲ
ଦେଇନାହିଁ।
ମାଗି ଯାଚିକି ଟିକେ ଚଳୁଥିଲୁ।
କହିପାରିବନି ତମେ, କହିପାରିବନି ଯେ କେମିତି ଚଳୁଥିଲ। ହଉ, 6 ମାସ ପରେ ଯଦି ଆସିଲ, ତମେ କେମିତି ଚିହ୍ନା ଚିହ୍ନି ହେଲ?
ଆଜ୍ଞା। ଆଜ୍ଞା, ହାତରେ ବେଦୀରେ ହାତ ଧରି ବାହାଘର ହେଇଥିଲୁ। ଯିଏ 12 ବର୍ଷ ଛାଡ଼ିକିରି ଯାଉଛି ସୀତା ମାତା।
ତମ ଭିତରେ ଗୋଟେ ଗୁପ୍ତ ଥିବ କଥା ସ୍ୱାମୀ ସ୍ତ୍ରୀ ଭିତରେ, ଯୋଉଟା ଅପର ଲୋକ ଜାଣନ୍ତିନି, ସେଇ କଥାବାର୍ତ୍ତା ହେଇକିରି ପ୍ରମାଣ ଦେଖିଲେ ଜଣା ପଡିବ ଯେ ତମେ ସ୍ୱାମୀ ସ୍ତ୍ରୀ, ନହେଲେ ନାଇଁ, ତମେ ଅଲଗା କରିଦେବୁ, ତମକୁ ରେପ୍ କେସରେ ପକାହବ।
ଆଜ୍ଞା। ଆଜ୍ଞା।
ଏ ଝିଅ, ମଉସା ଯାହା କହୁଛନ୍ତି ଠିକ କଥା କହୁଛନ୍ତି ଲୋ। ନାଥ ଆମର 6 ଦିନ କଣ୍ଟ କରି 6 ମାସ ତ ବାହାରକୁ ଗଲେଣି, ତଥାପି ଗଲାବେଳେ ପଦିଏ କଥା କହି ଯାଇଥିଲ ଝିଅ।
କୋଉ କଥା ଥିଲା?
ତୋର କଣ କିଛି ମନେ ନାହିଁ? ହଁ, ସେ ବାସର କାନ୍ତି କଥା ଝିଅ। ଦେଖି ଚାଲ, ଯଦି ପଚାରିବା କହିଦେବ ତ ନାଥ, ତାହେଲେ ଘରକୁ ନେଇକିରି ଯିବା ଲୋ ଝିଅ।
ଏଇ ବିଷୟ ପୁଣି ଚାଲିବ।
ଆଜ୍ଞା।